ଗ୍ରାମୀଣ ପାର୍କ ନାଁରେ ଘପଲତି। ଇଏ ହେଉଛି ରେଢ଼ାଖୋଲ ବ୍ଲକ ଲୁହାପଙ୍କ ପଞ୍ଚାୟତ ଅଫିସ ପଛପଟେ ଥିବା ଗ୍ରାମୀଣ ପାର୍କ। ଛୋଟ ଛୋଟ ପିଲା ଏବଂ ପଞ୍ଚାୟତବାସୀଙ୍କର ଆମୋଦ ପ୍ରମୋଦ ପାଇଁ ହେଉଥିବା ପାର୍କ ଲାଗି 2020-21ରେ ମନରେଗା ଯୋଜନାରେ ଏଷ୍ଟିମେଟ୍ ହୋଇଥିଲା 10 ଲକ୍ଷ ଟଙ୍କା। ସେଥିରୁ ବର୍ତ୍ତମାନ ସୁଦ୍ଧା ଅଣକୁଶଳୀ ଶ୍ରମିକ ବାବଦରେ 4,29,656 ଏବଂ ମ୍ୟାଟେରିଆଲ ବାବଦରେ 2,87,962 ଟଙ୍କା, ଏମିତି ମୋଟ 7,17,618 ଟଙ୍କା ବିଲ୍ କରାଯାଇଛି। ହେଲେ ଦେଖନ୍ତୁ ଏ ପାର୍କର ଅବସ୍ଥାକୁ ଟିକେ। କେବଳ ଚାରିପଟେ ସିମେଣ୍ଟରେ ପାଚେରୀ ହୋଇଛି, କିଛି ଟ୍ରିପ୍ ମାଟି ଫିଲିଂ କରାଯାଇଛି। ପାଚେରୀର ଅବସ୍ଥାକୁ ଥରେ ଦେଖିନିଅନ୍ତୁ। ହାତ ମାରିଦେଲେ ପାଚେରୀର ଇଟା ଛାଡ଼ି ଯାଉଛି। ତେଣୁ କାମ କେମିତି ହୋଇଥିବ ଏଇଥିରୁ ଜଣାପଡ଼ୁଛି। ଆଉ ପାର୍କର ମେନ୍ ଗେଟ୍ ପାଇଁ ନିର୍ମିତ ପିଲାର କଲମର ରଡ୍ ସବୁ ନଷ୍ଟ ହେବା ଉପରେ।
ସେ ମାଟି କୁଆଡ଼ୁ ଆଣିଲା? ଯଦି ବି ପାଖରୁ ମାଟି ପକେଇଲେ ସେମାନେ କହୁଛନ୍ତି ଆମେ ଖାତ କରିଛୁ। ଖାତ ଏଇ ପାଖରେ ତ ନାହିଁ, ଖାତ ଆସିଲା କେଉଁଠୁ ଆଉ ମାଟି ଆସିଲା କେଉଁଠୁ? ଟପିଂ ହେଲା। ତ ବିଡ଼ିଓକୁ ବାରମ୍ବାର ଅଭିଯୋଗ କଲେ ବି ବିଡ଼ିଓ ସେମାନଙ୍କୁ ସପୋର୍ଟ କରୁଛି ବାରମ୍ବାର। ବାଉଣ୍ଡ୍ରି ତ ସାର୍ ନାହିଁ ନଥିବା ଅବସ୍ଥା। ସେ ସିମେଣ୍ଟ ଲଗେଇଛନ୍ତି ସେ ମହାନଦୀ ବାଲି ଜାଗାରେ ଆମ ନାଳ ବାଲି, ଯାହାକି ଇଟା ଧରିଦେଲେ ଖସି ଯାଉଛି। ଆଉ ଛଡ଼ ଏଇଠି ଦୁଇଟା କଲମ କରିଛନ୍ତି, ସେ କଲମର ଯାହାକି ଆମ ସାଧାରଣ ଲାଟ୍ରିନ୍ ଗୋଟେ ଗଲେ ଆହୁରି ଷ୍ଟ୍ରଙ୍ଗ କରାଯାଉଛି।
8 ଲକ୍ଷ ଟଙ୍କାର କାମ ହେଇଛି, କିନ୍ତୁ ବାସ୍ତବ ଚିତ୍ର ଏଠି କେଉଁଠି ମାଟି ପଡ଼ିନି କି କେବଳ ୱାଲ୍ ଅଧା ହେଇଛି, ଅଧା ନାହିଁ। ଯେ ଆର ତ ସଠିକ୍ ତଦନ୍ତ ହେବା କଥା, ଆଉ ଯେଉଁମାନେ ଏଥିରେ ଦାୟୀ ରହିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା, ଆଉ ସେମାନଙ୍କ ଉପରୁ ରିକଭରି ହେଇ ପୁନର୍ବାର କାମ ହେଇ ଲୋକଙ୍କ ପାଇଁ, ଛୁଆମାନଙ୍କ ପାଇଁ ଖେଳ ପାର୍କ ବନାଯାଉ।
ଲୁହାପଙ୍କ ପଞ୍ଚାୟତର ଏହି ଗ୍ରାମୀଣ ପାର୍କ ନିର୍ମାଣ କାର୍ଯ୍ୟ 2020 ଏପ୍ରିଲ 6 ତାରିଖରେ ଆରମ୍ଭ ହୋଇଥିଲା। କାର୍ଯ୍ୟ ଆରମ୍ଭର 6 ମାସ ଭିତରେ ସରିବାର ନିୟମ ରହିଛି, କିନ୍ତୁ 2 ବର୍ଷ ବିତିବା ପରେ ମଧ୍ୟ କେବଳ ପାଚେରୀ ଛଡ଼ା ଆଉ କିଛି ହୋଇନାହିଁ। କିନ୍ତୁ କାଗଜ କଲମରେ 7,17,000 ଟଙ୍କାର ବିଲ୍ ହୋଇସାରିଲାଣି।
ସେଇଟା କିଛି ବି କାମ ହୋଇନି, ମାନେ ମାତ୍ର ଏଥିରେ ମାଟି ପଡ଼ିଛି ଲକ୍ଷେ ଟଙ୍କା, ଆଉ ଇଟା ଅତି ବେଶୀରେ ସେଇଟା 60-70 ହଜାର ପଡ଼ିଛି, କିନ୍ତୁ ଟୋଟାଲି ସେଇଟା ପାଖାପାଖି 8 ଲକ୍ଷ ବିଲ୍ ହେଇସାରିଛି। ପୁରା ମାନେ ଘୋର ଦୁର୍ନୀତି ହେଇଛି। ସେଥିପାଇଁ ମୁଁ କଲେକ୍ଟର ମହୋଦୟକୁ ଅନୁରୋଧ କରିଥିଲି, ଆଉ ଏବେ ବି ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେ ନିଜେ I ତଦନ୍ତ କରନ୍ତୁ ଏବଂ ଦୋଷୀଙ୍କୁ ଦଣ୍ଡ ଦିଅନ୍ତୁ, ଏବଂ ପ୍ରକୃତରେ ଲୋକମାନେ ଯେମିତି ଉପକାର ପାଇପାରିବେ, ଛୋଟ ଛୋଟ ଛୁଆମାନେ ପାର୍କ ହେଲେ ଯେମିତି ଉପକାର ପାଇପାରିବେ, ସେଇଟା ହଉ, ସେଇଟା ମୁଁ ଚାହୁଁଛି।
ପାର୍କ ଘୋଟାଲା ନେଇ ଲୁହାପଙ୍କର ଶାନ୍ତନୁ ପ୍ରଧାନ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ରେଢ଼ାଖୋଲ ବିଡିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ବିଡିଓ ତଦନ୍ତ କରିଥିବା କହିଥିଲେ ମଧ୍ୟ ପାର୍କ ନିର୍ମାଣରେ କୌଣସି ଦୁର୍ନୀତି ହୋଇନଥିବା ସଫେଇ ଦେଇଛନ୍ତି।
ଆମର ଗୋଟେ ଟିମ୍ କରାହେଇଥିଲା, AEE ଏବଂ ଜେଇ ଯିଏ ଥିଲେ, ତାକୁ ପୁଣି ଥରେ ମେଜରମେଣ୍ଟ କରାହେଲା। ଯେହେତୁ ସେଇଟା ଆମର ଗୋଟେ ବେଶୀ ମାଟି ମାନେ କାମ ହେଲା, ଖାଲୁଆ ଜାଗାଟା ଥିଲା ଏବଂ ଗୋଟେ ପ୍ରୋଟେକ୍ସନ୍ ୱାଲ୍ ଟାଇପ୍ର ଦରକାର ହେଲା। ସେ ଆପଣ ବି ଦେଖିଥିବେ ସେ ଜାଗାଟା। ସେଥିପାଇଁ ଯେତିକି ଆପଣଙ୍କ 10 ଲକ୍ଷରୁ 7 ଲକ୍ଷ ସେଇଟା ମେଜରମେଣ୍ଟରେ ଆସିଥିଲା, ସେତିକି ହିଁ ପେମେଣ୍ଟ କରାହେଇଛି। ଆଉ ଯେଉଁଟା ବଳକା କାମ ସେଇଟା ଆମେ ତାଙ୍କୁ ପଞ୍ଚାୟତକୁ କହୁଛୁ, ତାଙ୍କର ଫଣ୍ଡିଂ କରିକି ତାକୁ କମ୍ପ୍ଲିଟ୍ କରିବେ।
ଯଦି ଦୁର୍ନୀତି ହୋଇନି ବୋଲି ବିଡିଓ ଗାଲୁ ଭୁରୁଡ଼ି ମାରୁଛନ୍ତି, ତେବେ କାହିଁକି ହୋଇନି ପାର୍କ? କାମ ନ ହୋଇ ବିଲ୍ ହେଲା କେମିତି? ସେତେବେଳର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ବିଡିଓ ସମସ୍ତେ ମିଶି ଟଙ୍କା ଚଳୁ କରିଛନ୍ତି କି? କେମିତି ଫାଇନାଲ ବିଲ୍ କଲେ ବିଡିଓ? ବର୍ତ୍ତମାନର ଲୁହାପଙ୍କ ସମିତି ସଭ୍ୟ ପାର୍କ ନିର୍ମାଣରେ ଦୁର୍ନୀତି ହୋଇଥିବା କହିବା ସହିତ ତଦନ୍ତ ପାଇଁ ଦାବି କରିଛନ୍ତି।
ବାହାର ପଞ୍ଚାୟତରେ ଆଜ୍ଞା, କଦଳୀଗଡ଼ ପଞ୍ଚାୟତ ଆପଣ ଦେଖନ୍ତୁ, 5 ଲକ୍ଷରେ ସୁନା ବାଗରି ଯେମିତି ଉପହାର ଗଢ଼ା ହେଇଛି। ତେଣୁକରି ଏଇଟା ଯଦି ଅନକମ୍ପ୍ଲିଟ୍ ହେଲା, କେଉଁ ବାବଦରେ ନହେଲା, ସେମାନେ ନିହାତି ହେବା କଥା ଆଜ୍ଞା। ସେଥିପାଇଁ ମୁଁ ନିଜେ ଭାବୁଛି ଏଇଟା ଦୁର୍ନୀତି ହେଇଛି ଆଜ୍ଞା। ସରକାରକୁ ମୁଁ ଏତେ ନିର୍ଦ୍ଦେଶ କରିବି ଯେ ନିହାତି ଭାବରେ ଏଇଟା ଯଦି ଦୁର୍ନୀତି ସଠିକ୍ ତଦନ୍ତ କରିନା ସେଇଟା ସଠିକ୍ ଭାବରେ କାମ ହେବା କଥା ଆଜ୍ଞା।
ଏ ଗ୍ରାମୀଣ ପାର୍କ ନିର୍ମାଣରେ କେବଳ ସରକାରୀ ଟଙ୍କା ଆତ୍ମସାତ ଛଡ଼ା ଆଉ କିଛି ହୋଇନଥିବା ଜଳ ଜଳ ଦିଶୁଛି। ତେବେ ପଞ୍ଚାୟତ ପାଣ୍ଠିରୁ ଅର୍ଥ ନେଇ ସମ୍ପୂର୍ଣ୍ଣ କରାଯିବ ବୋଲି ବିଡିଓଙ୍କର ପ୍ରତିଶ୍ରୁତି କେବେ ପାଳନ ହେଉଛି ତାହା ଦେଖିବାର କଥା।
ଏଠିକାର ଲୋକମାନେ ବିଭାଗୀୟ ସ୍ତରରେ ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଦନ୍ତ ହୋଇନାହିଁ କିମ୍ବା କାହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ଦେଖିବାକୁ ରହିଲା ବାକି ଏ ଦୁର୍ନୀତି ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ରେଢ଼ାଖୋଲ ଲୁହାପଙ୍ଗରୁ ରମାକାନ୍ତ ମହାନନ୍ଦ, ଓଟିଭି।